10 ବର୍ଷ ହେବ ନବୀନ ବାବୁ ଏ WNCD ଡିପାର୍ଟମେଣ୍ଟକୁ ଓଡ଼ିଶା ଷ୍ଟେଟ୍ ସେୟାର ଦେଇନାହାନ୍ତି। ଏବେ ଦେଇଥିବେ କି ନାହିଁ ମୁଁ ଟିକେ ଦେଖିନାହିଁ। କେନ୍ଦ୍ର ସରକାର 70%, ରାଜ୍ୟ ସରକାର 30% ଦେବାର କଥା, କିନ୍ତୁ ନବୀନ ବାବୁ ସେ 30% ନ ଦେଇକି 70%ରେ କାମ ଚଲାଉଛନ୍ତି। ଆପଣ ପଚାରି ପାରିବେ ତାଙ୍କୁ, ପ୍ରଦୀପ୍ତ କୁମାର ବିରୋଧୀ ଦଳ ନେତା ଏରକମର ଆକ୍ଷେପ ଆପଣ ବିରୁଦ୍ଧରେ ଆଣିଛନ୍ତି, ଆପଣ ବିନା ସେୟାର 30% ନ ଦେଇକି ଏ ବିଭାଗଟା ଚଲାଉଛନ୍ତି। ତେଣୁ ମୁଁ ଭାବୁଛି ସବୁ ଜାଗାରେ ଏଇଟା ଆପଣ ଆକଳନ ଏମାନେ କମ୍ ଦେଉଛନ୍ତି। ନଗଡ଼ା ଭଳିଆ କେତେ ଯେ ଗାଁ ଅଛି ସେ କଥା ସେମାନଙ୍କୁ ଜଣା ନାହିଁ। ଆଜି 5 ଟର୍ମ ମୁଖ୍ୟମନ୍ତ୍ରୀ, 5 ଟର୍ମରେ ଆପଣ ମିନିମମ୍ 20 ବର୍ଷ ହେଲେ 21 ବର୍ଷ ଆଜି ଆରମ୍ଭ ହେଲା ନା କେତେ 20 21 ବର୍ଷରେ ଆମ ହରିଜନ ଆଦିବାସୀ ଲୋକ ବାହା ହେଇକି ଛୁଆ ପାଇବାର ସମୟ, ଏତେ ଭିତରେ ଯଦି ତୁମେ ଲୋକଙ୍କର ପାଖରେ ପହଞ୍ଚି ପାରିଲ ନା, ଡେଭଲପମେଣ୍ଟ କ'ଣ କରିବ? ସରକାର ନିଜସ୍ୱ ଆୟ ବ୍ୟୟକୁ ଦେଖି ଅର୍ଥ ବ୍ୟବସ୍ଥା କରିବେ। ଯେତିକି ବ୍ୟବସ୍ଥା କରାହେଉଛି ତାହା ବି ଠିକ୍ ଢଙ୍ଗରେ ପହଞ୍ଚୁ, ମୁଁ ଭାବୁଛି ସେମାନଙ୍କ ପାଇଁ ସୁବିଧା ହେଇପାରିବ। ଆଜି ସବଳା ଛତୁଆ ଯେଉଁଟା ଦିଆହେଉଛି ଆପଣ ଦେଖୁଥିବେ, ମାସକୁ ଦୁଇଥର ଦେବା କଥା, ଏବେ କ'ଣ ଥରେ କଲେଣି। ଦୁଇଥର ଏମାନେ ଦେଉନଥିଲେ, ଗୋଟେ ଥର ଦେଉଥିଲେ, ଆର ଥର ପଇସାଟା ଫଲ୍ସ ବିଲ୍ କରୁଥିଲେ। ଏ କଥା କହିବ କି? ଆମେ କହିଲେ ବିରୋଧୀ ଦଳର ଲୋକ ତ ଏମାନେ ବିରୋଧୀ କଥା କହିବେ। ଇଏ ଭାବନାରେ ଆମେ ରଖିକି କହୁନୁ। ବିରୋଧୀ ଦଳର ଲୋକ ଯେ ବିରୋଧ କରିବୁ ଏ ଭାବନା ଆମର ନାହିଁ କି ରଖିବାର ନାହିଁ। ଯେଉଁ ଜାଗାରେ ଭୁଲ ହେଉଛି ସେ ସବୁ କଥାଟାକୁ ଆମେ ଦୃଷ୍ଟି ଆକର୍ଷଣ କରୁ।
ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ଯେଉଁ ରହିଛନ୍ତି ଭିନ୍ନ ଭିନ୍ନ ରିପୋର୍ଟ ରଖୁଛନ୍ତି, କିନ୍ତୁ ବେୟାର ଆଇଜରେ ଯଦି ଦେଖିବେ ଏବଂ ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛୁ ଆମେ, ସେ କାର୍ଯ୍ୟକ୍ରମ ଅସଫଳ ହେଇନାହିଁ। ଏବଂ ଯେଉଁ ଗ୍ରୋଥ୍ ରେଟ୍ ଆମର ଅଛି ସର୍ବଭାରତୀୟ ସ୍ତରରେ, ଯେଉଁ ଜାତୀୟ ଗ୍ରୋଥ୍ ରେଟ୍ ଟୁ ଓଡ଼ିଶାର ଅଭିବୃଦ୍ଧି ହାର ମଧ୍ୟ ଅଧିକ। ଏବଂ ଏ ଅଭିବୃଦ୍ଧି ହାର ଅଧିକ କିଭଳି ହେବ, ଯେଉଁଠି 83% ଅର୍ବାନ୍ ରୁରାଲ୍ ପୁଅର ଅଛନ୍ତି, ରୁରାଲ୍ ପପୁଲେସନ୍ ଭିତରେ ଯେଉଁ ରୁରାଲ୍ ପୁଅର ଅଛନ୍ତି ତାଙ୍କର ଇମ୍ପ୍ରୁଭମେଣ୍ଟ ବ୍ୟାପକ ଭାବରେ ବିଭିନ୍ନ ସ୍କିମ୍ରେ, ରାଜ୍ୟସ୍ତରୀୟ ସ୍କିମ୍ ଏବଂ ଜାତୀୟ ସ୍କିମ୍କୁ କାର୍ଯ୍ୟକାରୀ କରାଯାଇଛି। ଅର୍ବାନରେ ମଧ୍ୟ ଅନୁରୂପ ଅର୍ବାନ ଏବଂ ବସ୍ତି ଇଏ ସମସ୍ତ କଥା କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକି ଓଡ଼ିଶାରେ ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ ହେଇଛି। ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସଫଳତାର ସହିତ ହେଇଥିବା ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଫିସରମାନେ ବିଭିନ୍ନ ତର୍ଜମାରେ କହିଛନ୍ତି। ତ ଇଏ ସବୁ କଥା ଥିଲାବେଳେ ତାକୁ ବଡ଼ ରାଜ୍ୟ ଛୋଟ ରାଜ୍ୟ ଭିତରେ ଯେଉଁ ମାପକ ରଖିକି ଯେଉଁ ପରିସଂଖ୍ୟାନ ବାହାରିଛି ତା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି। ଓଡ଼ିଶାରେ BPL ମାନଙ୍କର ଅଭିବୃଦ୍ଧି ଘଟିଛି। ଧରନ୍ତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଆନାଲିସିସ୍ ରହିଛି ସେଥିରେ ବ୍ୟାଙ୍କିଙ୍ଗ ସେକ୍ଟରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ଲୋକମାନଙ୍କ ପାଖରୁ ସେତିକି ଯଥେଷ୍ଟ ଆର୍ଥିକ ସହଯୋଗ ପହଞ୍ଚି ନାହିଁ। କେନ୍ଦ୍ରୀୟ ସ୍କିମ୍ରେ ବି ହଉ, ଆପଣ ମୁଦ୍ରା ଯୋଜନାର ଶିଶୁ ଆଉ କିଶୋର ହେଇଥିଲା ବେଳେ ତରୁଣ ସ୍କିମ୍ରେ ପଇସା ଟଙ୍କା ଦିଆଯାଇନି ଏବଂ ଅନେକ କଥା ପଭର୍ଟି ଏଲିଭିଏସନ୍ ଷ୍ଟେଟ୍ ସ୍କିମ୍ ରାଜ୍ୟ ସରକାର ତାକୁ କରୁଛନ୍ତି। ତ ଏ ସବୁ ଦୃଷ୍ଟିରୁ ଓଡ଼ିଶାରେ ନିଶ୍ଚିତ ଭାବରେ ଅଭିବୃଦ୍ଧି ହାର ବଢ଼ିଥିବା ଦୃଷ୍ଟିରୁ ଗରିବ ଲୋକମାନଙ୍କର ପପୁଲେସନ୍ ଯାହା ଥିଲା ଅଭିବୃଦ୍ଧି ହାରର ପ୍ରଭାବ ମଧ୍ୟ ସେଇଠି ରହିଛି। ତ ଓଡ଼ିଶାରେ ଏଇ ଯେଉଁ ସିଧାସଳଖ କହିବାକୁ ଗଲେ ଏଇ ଯେଉଁ ସର୍ବେକ୍ଷଣ ସଂସ୍ଥା ଗୁଡ଼ିକ କରୁଛନ୍ତି ସେମାନଙ୍କର ମତ ଅନୁସାରେ ଯାହା ପ୍ରଡ଼କ୍ଟିଭିଟି, ଯାହା ଗରିବ ଦୂରୀକରଣ କାର୍ଯ୍ୟକ୍ରମର ଯାହା ସଫଳତା ତା ମେଳ ଖାଉନାହିଁ। ତେଣୁ ଏ ସଂକ୍ରାନ୍ତରେ ପୁଣି ସ୍ପଷ୍ଟ ଇଏ ହେବା ଦରକାର। ନା ଅନ୍ୟ ରାଜ୍ୟ ବୋଲି ଯଦି କହିବେ ଆପଣ ଗୁଜୁରାଟକୁ କହିବେ, ମହାରାଷ୍ଟ୍ରକୁ କହିବେ, ଓଡ଼ିଶାର ବ୍ୟାକୱାର୍ଡ଼ନେସ୍ ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ତ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ଏବଂ ସେଇଥିପାଇଁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅନୁଦାନ, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ କରିବା ପାଇଁ ସବୁବେଳେ ଦାବି ରହିଛି। ଏ ସବୁ ସତ୍ତ୍ୱେ ରାଜ୍ୟ ସରକାର ନିଜର ଆର୍ଥିକ ସୁପରିଚାଳନା ଦୃଷ୍ଟିରୁ ଆଜି ଓଡ଼ିଶାର ବିକାଶ ସର୍ବଭାରତୀୟ ସ୍ତରରେ, ସୋସିଆଲ ସେକ୍ଟରରେ ଯେଉଁ ବିକାଶ ହେଉଛି ତା ସର୍ବଭାରତୀୟ ସ୍ତରରେ ଆଦୃତ ହୋଇଛି।